Hello students, welcome to my channel Sandeep Online Classes. ଯେଉଁମାନେ ଚ୍ୟାନେଲଟିକୁ ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ଏହିପରି ଭାବରେ ନୂଆ ନୂଆ ଏଜୁକେସନାଲ ଭିଡ଼ିଓ ଦେଖିବାକୁ ପାଇପାରିବେ। ଆଜି ଆମେ ଭିଡ଼ିଓରେ ଆଲୋଚନା କରିବା ମୌଳିକର ପ୍ରକାର ଭେଦ, ଅର୍ଥାତ୍ ମୌଳିକକୁ କେତେ ଭାଗରେ ବିଭକ୍ତ କରାଯାଇଛି। ଆମେ ପୂର୍ବରୁ ପଢ଼ିଥିଲେ ଯେ ରାସାୟନିକ ସଂରଚନା ଦୃଷ୍ଟିରୁ ପଦାର୍ଥମାନଙ୍କୁ ତିନି ଭାଗରେ ବିଭକ୍ତ କରାଗଲା ଏବଂ ସେମାନେ ହେଲେ ମୌଳିକ, ଯୌଗିକ ଏବଂ ମିଶ୍ରଣ। ସେମାନଙ୍କୁ ରାସାୟନିକ ସଂରଚନା ଦୃଷ୍ଟିରୁ ବିଭକ୍ତ କରାଯାଇଥିଲା। ତ ସେଇ ମୌଳିକର ବିଭିନ୍ନ ପ୍ରକାର ଗୁଣ ଅନୁଯାୟୀ ତାକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ମୌଳିକ ଗୁଡ଼ିକ ମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ଗୁଣ ଦେଖିବାକୁ ମିଳେ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଅନ୍ୟ ଅନ୍ୟ ଗୁଣ ଦେଖିବାକୁ ମିଳିଥାଏ। ତେଣୁକରି ସେହି ଗୁଣକୁ ଭିତ୍ତି କରି ମୌଳିକକୁ ତିନି ଭାଗରେ ବିଭକ୍ତ କରାଗଲା। ସେଗୁଡ଼ିକ ହେଲେ ଧାତୁ, ଅଧାତୁ ଏବଂ ଉପଧାତୁ। ଅର୍ଥାତ୍ ଯେତେ ଗୁଡ଼ିଏ ବି ମୌଳିକ ଅଛନ୍ତି, ଆମେ କାଲି ପଢ଼ିଥିଲେ ଯେ ପୃଥିବୀ ପୃଷ୍ଠରେ ବର୍ତ୍ତମାନ ସୁଦ୍ଧା 118ଟି ମୌଳିକ ଆବିଷ୍କାର କରାଯାଇଛି। ତ ସେଇ ଯେଉଁ 118ଟି ମୌଳିକ ଅଛି, ପ୍ରତ୍ୟେକ ମୌଳିକ ମାନଙ୍କର ଗୁଣ ଗୁଡ଼ିକ ଅଲଗା ଅଲଗା ଏବଂ ଗୁଣକୁ ଭିତ୍ତି କରି ଆମେ ଧାତୁ, ଅଧାତୁ ଏବଂ ଉପଧାତୁରେ ସେମାନଙ୍କୁ ଆମେ ମୌଳିକମାନଙ୍କୁ ବିଭକ୍ତ କରିବା। ପ୍ରଥମେ ଆମେ ଆଲୋଚନା କରିବା ଧାତୁ ବିଷୟରେ। ଯେତେ ଗୁଡ଼ିଏ ଧାତୁ ଅଛନ୍ତି, ସେ ଧାତୁମାନେ ତା ମଧ୍ୟ ଦେଇ ତାପ ଏବଂ ବିଦ୍ୟୁତ ପ୍ରବାହିତ ହୋଇଥାଏ। ଏଇ ଗୁଣଟି ଅଧାତୁରେ ଦେଖିବାକୁ ମିଳେ ନାହିଁ। ଧାତୁକୁ ଆମେ ତାପ ଦେବା। ଉଦାହରଣ ସ୍ୱରୂପ ଗୋଟେ ଧାତୁ କଥା ନିଆଯାଉ, ଲୁହା। ଲୁହାକୁ ଯଦି ଆମେ ଉତ୍ତପ୍ତ କରିବା ବା ଗରମ କରିବା, ଯଦି ଆମେ ଗୋଟିଏ ଭାଗରେ ଗରମ କରିବା, ତାହେଲେ ଅନ୍ୟ ଭାଗକୁ ମଧ୍ୟ ଛୁଇଁଲେ ଆମକୁ ତାହା ଉତ୍ତପ୍ତ ଲାଗିଥାଏ। କାହିଁକି ଉତ୍ତପ୍ତ ଲାଗିଥାଏ? କାରଣ ଧାତୁ ମଧ୍ୟ ଦେଇ ତାପ ପ୍ରବାହିତ ହୋଇଥାଏ। ଏଇ ତାପ ପ୍ରବାହିତ ହେବା ଯୋଗୁଁ ଆମେ ତାକୁ ବିଭିନ୍ନ କ୍ଷେତ୍ରରେ ବ୍ୟବହାର କରିଥାଉ। ତ ଧାତୁମାନଙ୍କ ମଧ୍ୟରେ ତାପର ପରିବାହୀ ଗୁଣ ଦେଖାଦେଇଥାଏ। ଠିକ୍ ସେହିଭଳି ଭାବରେ ଧାତୁ ମଧ୍ୟ ଦେଇ ବିଦ୍ୟୁତ ମଧ୍ୟ ପ୍ରବାହିତ ହେଇପାରେ। ତମେ ତ ସମସ୍ତେ ଘରେ ବିଦ୍ୟୁତ ଜାଲୁଛ ଏବଂ ଏଇ ବିଦ୍ୟୁତ ଗୁଡ଼ିକ ଘରକୁ କିଭଳି ଭାବରେ ଆସିଥାଏ? ତାର ଦ୍ୱାରା ଆମ ଘରକୁ ଆସିଥାଏ। ପ୍ରଥମେ ରାସ୍ତା ଉପରେ ବିଭିନ୍ନ ଖୁଣ୍ଟ ଗୁଡ଼ିକ ଥାଏ, ସେହି ଖୁଣ୍ଟ ମଧ୍ୟରେ ତାର ଟଙ୍ଗା ଯାଇଥାଏ। ସେଇ ତାରରେ କ'ଣ ପ୍ରବାହିତ ହୋଇଥାଏ? ବିଦ୍ୟୁତ ପ୍ରବାହିତ ହୋଇଥାଏ। ଆଚ୍ଛା, ସେଠାରେ କେଉଁ ମୌଳିକର ତାର ବ୍ୟବହାର କରାଯାଇଛି? ସେଠାରେ ଆଲୁମିନିୟମ ତାର ବ୍ୟବହାର କରାଯାଇଥାଏ। ଏଇ ଆଲୁମିନିୟମ ମଧ୍ୟ ଦେଇ ବିଦ୍ୟୁତ ପ୍ରବାହିତ ହୋଇଥାଏ, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଆସିଥାଏ ଏବଂ ଏହି ଆଲୁମିନିୟମ ହେଉଛି ଗୋଟିଏ ପ୍ରକାରର ଧାତୁ। ସେହିଭଳି ଭାବରେ ଆମେ ଘରେ କ'ଣ କରୁ? ଗୋଟିଏ ଘରୁ ଅନ୍ୟ ଘରକୁ ବିଦ୍ୟୁତର କନେକ୍ସନ ନେବା ପାଇଁ, ସଂଯୋଗ କରିବା ପାଇଁ ଆମେ ଯେଉଁ ତାର ବ୍ୟବହାର କରୁଛେ, ସେହି ତାରରେ କ'ଣ ଥାଏ? ତମ୍ବା ଥାଏ। ତାକୁ ତମ୍ବା ତାର ବୋଲି ମଧ୍ୟ କୁହାଯାଇଥାଏ। ସେ ତମ୍ବା ମଧ୍ୟ ଦେଇ କ'ଣ ହେଇଥାଏ? ବିଦ୍ୟୁତ ପ୍ରବାହିତ ହେଇଥାଇପାରେ। ଏଇ ତମ୍ବା ହେଉଛି ଗୋଟିଏ ପ୍ରକାରର ଧାତୁ। ଏହିଭଳି ଭାବରେ ଧାତୁ ମଧ୍ୟ ଦେଇ ତାପ ଏବଂ ବିଦ୍ୟୁତ ପ୍ରବାହିତ ହେଇଥାଏ ଏବଂ ଏହି ଗୁଣ ଯୋଗୁଁ ଏହା ବିଭିନ୍ନ କାର୍ଯ୍ୟରେ ଲାଗିଥାଏ। ନେକ୍ସଟ ପଏଣ୍ଟ, ଧାତୁରୁ ତାର ଓ ପାତ୍ର ପ୍ରସ୍ତୁତ କରାଯାଇପାରେ। ଦେଖ, ତମେ ବିଭିନ୍ନ ପ୍ରକାର ଅଳଙ୍କାର ଗୁଡ଼ିକ ପିନ୍ଧିଥାଅ ଏବଂ ସେହି ଅଳଙ୍କାର ଗୁଡ଼ିକୁ ତିଆରି କରିବା ପୂର୍ବରୁ ପ୍ରଥମେ ଛୋଟ ତାର ସଦୃଶ ତିଆରି କରାଯାଇଥାଏ। ତମେ ଯେପରିକି କାନରେ ପିନ୍ଧୁଥିବା ଯେଉଁ ଝୁମୁକା, ଝୁମୁକାରେ ଅନେକ ତାର ପ୍ରସ୍ତୁତ କରାଯାଇଥାଏ। ତମେ ଯଦି ସୁନାରୁ ପ୍ରସ୍ତୁତ ଝୁମୁକା ପିନ୍ଧୁଛ, ତାହେଲେ ସେହି ସୁନାକୁ ପ୍ରଥମେ କ'ଣ କରାଯାଏ? ସୁନାକୁ ଚାପ ପ୍ରୟୋଗ କରିକି ତାକୁ ସରୁ ତାରରେ ପରିଣତ କରାଯାଇଥାଏ ଏବଂ ସେହି ତାରରୁ ବିଭିନ୍ନ ଅଳଙ୍କାର ପ୍ରସ୍ତୁତ କରାଯାଇଥାଏ। ତ ଏଇ ବାଡ଼େଇବା ଦ୍ୱାରା ଯେଉଁ ତାରଟି ପ୍ରସ୍ତୁତ ହେଇପାରୁଛି, ତାହା ଧାତୁରୁ ହିଁ ତିଆରି ହେଇଥାଏ। ଅର୍ଥାତ୍ ଯେଉଁ 118ଟି ଯେଉଁ ମୌଳିକ ଅଛନ୍ତି, ସବୁ ମୌଳିକମାନଙ୍କ ମଧ୍ୟରେ ଏଇ ଚେପ୍ଟା ହେବା ଗୁଣଟି ଦେଖାଯାଏ ନାହିଁ। କେବଳ ଧାତୁମାନଙ୍କ ମଧ୍ୟରେ ଏଇ ଚେପ୍ଟା ହେଇ ସେଥିରୁ ତାର ପ୍ରସ୍ତୁତ ହେବା ଗୁଣଟି ଦେଖାଯାଇଥାଏ। ତାପରେ ଧାତୁରୁ ପାତ୍ର ମଧ୍ୟ ପ୍ରସ୍ତୁତ କରାଯାଇପାରେ। ଆଜିକାଲି ଆମେ ରନ୍ଧନ କାର୍ଯ୍ୟ କରିବା ପାଇଁ ଯେତେ ଗୁଡ଼ିଏ ପାତ୍ରର ବ୍ୟବହାର କରୁଛେ, ସେହି ପାତ୍ର ଗୁଡ଼ିକ ସମସ୍ତ ପାତ୍ର ଧାତୁରୁ ହିଁ ତିଆରି। କେତେକ ଆଲୁମିନିୟମରୁ ତିଆରି, ଆଉ କେତେକ ଲୁହାରୁ ମଧ୍ୟ ତିଆରି ହେଇଥାଏ। ତ ଆମେ ଧାତୁକୁ ଚାପ ପ୍ରୟୋଗ କରିବା ଦ୍ୱାରା ତାହା କ'ଣ ହେଇଥାଏ? ତାହା ପତଲା ଚଦରରେ ପରିଣତ ହେଇଥାଏ ଏବଂ ତାକୁ ବିଭିନ୍ନ ପାତ୍ରରେ ପରିବର୍ତ୍ତନ କରାଯାଇଥାଏ, ତାକୁ ଆକାର ଦିଆଯାଇଥାଏ। ନେକ୍ସଟ ପଏଣ୍ଟ, ଧାତୁକୁ ଉତ୍ତପ୍ତ କଲେ ସହଜରେ ତରଳେ ନାହିଁ। ମନେ ରଖ ଯେ ଧାତୁକୁ ଆମକୁ ତରଳାଇବା ପାଇଁ ବା ତାକୁ ତରଳ ଅବସ୍ଥାରେ ପରିବର୍ତ୍ତନ କରିବା ପାଇଁ ଆମକୁ ଉଚ୍ଚ ତାପମାତ୍ରା ପ୍ରୟୋଗ କରିବାକୁ ପଡ଼ିଥାଏ। ଉଦାହରଣ ସ୍ୱରୂପ ତମେ ନିଜେ ପରୀକ୍ଷା କରିକି ମଧ୍ୟ ଦେଖିପାରିବ। ତମେ ଖଣ୍ଡିଏ ତାରକୁ ନେବ, ତାରକୁ ତମେ ଘରେ ଯେଉଁ ନିଆଁ ଜଳୁଛି ନିଆଁରେ ତାକୁ ଦେଖେଇବ, ତାହା କ'ଣ ତରଳି ଯିବ କି? ନା, ତାକୁ ତରଳିବା ପାଇଁ ଉଚ୍ଚ ତାପମାତ୍ରା ଦରକାର। ତାହା ଏଇଭଳି ସାଧାରଣ ତାପମାତ୍ରାରେ ତରଳେ ନାହିଁ।
ତେଣୁକରି ମଧ୍ୟ ଏହାକୁ ଆମେ ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରିଥାଉ। ଯେପରିକି ତମେ ଯେଉଁ ରନ୍ଧନ କାର୍ଯ୍ୟ କରୁଛ, ଯେଉଁ ପାତ୍ର ତିଆରି କରୁଛ, ସେ ରନ୍ଧନ ପାତ୍ର ଯଦି କମ୍ ତାପମାତ୍ରାରେ ତରଳି ଯାଉଥାନ୍ତା, ତାହେଲେ କ'ଣ ଆମେ ତାକୁ ବ୍ୟବହାର କରିପାରନ୍ତେ କି? ସେ ଯେଉଁ ଆଲୁମିନିୟମରୁ ତିଆରି ପାତ୍ର ହଉ ବା ଲୁହାରୁ ତିଆରି ପାତ୍ର ହଉ, ତାହା ଯଦି ସହଜରେ ତରଳି ଯାଉଥାନ୍ତା, ଆମେ ତାକୁ ରନ୍ଧନ କାର୍ଯ୍ୟରେ ବ୍ୟବହାର କରିପାରନ୍ତି ନାହିଁ। ତେଣୁକରି ଏହି ଗୁଣ ଯୋଗୁଁ ଉତ୍ତପ୍ତ କଲେ ଯେହେତୁ ସହଜରେ ତରଳେ ନାହିଁ, ଏହି ଗୁଣ ଯୋଗୁଁ ଆମେ ଧାତୁକୁ ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରିଥାଉ। ଏହିପରି ଭାବରେ ଧାତୁମାନଙ୍କ କ୍ଷେତ୍ରରେ ଅନେକ ପ୍ରକାର ଗୁଣ ବିଷୟରେ ଆମେ ଜାଣିବାକୁ ପାଇଲେ, ଯେପରିକି ତାପ ଓ ବିଦ୍ୟୁତ ପରିବାହୀ ଅଟେ, ଧାତୁରୁ ତାର ଏବଂ ପାତ୍ର ପ୍ରସ୍ତୁତ କରାଯାଇଥାଏ ଏବଂ ଧାତୁକୁ ଉତ୍ତପ୍ତ କଲେ ସହଜରେ ତରଳେ ନାହିଁ। ଏହା ଆମେ କଠିନ ଧାତୁ ବିଷୟରେ ପଢ଼ିଲେ। କିନ୍ତୁ ଧାତୁ ଗୁଡ଼ିକ ତରଳ ଅବସ୍ଥାରେ ମଧ୍ୟ ଦେଖିବାକୁ ମିଳିଥାଏ, ଯେପରିକି ଉଦାହରଣ ସ୍ୱରୂପ ପାରଦ। ପାରଦ ହେଉଛି ଗୋଟିଏ ତରଳ ଧାତବ ମୌଳିକ। ଏହା ଧାତୁ ଅଟେ ଏବଂ ତରଳ ଅବସ୍ଥାରେ ମଧ୍ୟ ଦେଖିବାକୁ ମିଳେ। ପାରଦକୁ ପ୍ରାୟତଃ ଥର୍ମୋମିଟର ପ୍ରସ୍ତୁତ ସମୟରେ ବ୍ୟବହାର କରାଯାଇଥାଏ। ତମେ ସମସ୍ତେ ତ ଦେଖିଥିବ, ତମକୁ ଜ୍ୱର ହେଲେ ଡାକ୍ତର ତମ ପାଟି ଭିତରେ ବା କୌଣସି ଅନ୍ୟ ସ୍ଥାନରେ କ'ଣ କରିଥାନ୍ତି? ଥର୍ମୋମିଟରକୁ ଦେଇଥାନ୍ତି ଏବଂ ତମ ଶରୀରର ତାପମାତ୍ରାକୁ ସେ ମାପିଥାନ୍ତି। ଆଉ ସେଇଠି କ'ଣ ହେଇଥାଏ? ପାରଦର ବ୍ୟବହାର କରାଯାଇଥାଏ। ଆମେ ଜାଣିଲେ ଧାତୁ ବିଷୟରେ ଏବଂ ବିଭିନ୍ନ ଧାତୁ ଗୁଡ଼ିକର ଉଦାହରଣ ଏଇ ବକ୍ସ ମଧ୍ୟରେ ଦେଖ ଲେଖି ଦିଆଯାଇଛି। ଲୁହା, ଦସ୍ତା, ସୀସା, ଆଲୁମିନିୟମ, ସୁନା, ରୂପା, ତମ୍ବା, ଜିଙ୍କ, ମ୍ୟାଗ୍ନେସିୟମ, କ୍ୟାଲସିୟମ, ଏ ସମସ୍ତେ ହେଉଛନ୍ତି କଠିନ ଧାତବ ମୌଳିକ ଏବଂ ପାରଦ ହେଉଛି ତରଳ ଧାତବ ମୌଳିକ। ତ ଆମେ ଧାତୁ ବିଷୟରେ ଜାଣିନେଲେ। ବର୍ତ୍ତମାନ ଆମେ ଜାଣିବା ଅଧାତୁ ବିଷୟରେ। ଅଧାତୁ ଗୁଡ଼ିକ କଠିନ, ତରଳ ଏବଂ ବାଷ୍ପୀୟ ଅବସ୍ଥାରେ ବା ଗ୍ୟାସୀୟ ଅବସ୍ଥାରେ ଦେଖିବାକୁ ମିଳିଥାନ୍ତି। କଠିନ ଅବସ୍ଥାରେ ଦେଖିବାକୁ ମିଳୁଥିବା ଅଧାତୁ ଗୁଡ଼ିକ ହେଲେ ଅଙ୍ଗାରକ, ଗନ୍ଧକ, ଫସଫରସ। ଏମାନେ ସମସ୍ତେ ହେଉଛନ୍ତି କଠିନ ଅଧାତୁ। ଠିକ ସେହିପରି ଭାବରେ ତରଳ ଅଧାତୁ କିଏ? ବ୍ରୋମିନ। ବ୍ରୋମିନ ହେଉଛି ଏକମାତ୍ର ତରଳ ଅଧାତୁ। ଏବଂ ଗ୍ୟାସୀୟ ଧାତୁ ଅର୍ଥାତ୍ ଗ୍ୟାସୀୟ ଅବସ୍ଥାରେ ଦେଖିବାକୁ ମିଳୁଥିବା ଅଧାତୁ ଗୁଡ଼ିକର ନାମ ହେଲା ଉଦଜାନ, ଅମ୍ଳଜାନ, ଯବକ୍ଷାରଜାନ, କ୍ଲୋରିନ, ହିଲିୟମ। ଏ ସମସ୍ତେ ହେଉଛନ୍ତି ଗ୍ୟାସୀୟ ଅଧାତୁ ମୌଳିକ। ଧାତୁମାନଙ୍କର ଗୁଣ ଅଲଗା। ଉଦାହରଣ ସ୍ୱରୂପ ଆମେ ଯେଉଁ ଲୁହା କଥା ପଢିଥିଲେ, ଲୁହାକୁ ଆମେ ବାଡ଼େଇବା ଦ୍ୱାରା ତାହା ଚେପ୍ଟା ହଉଥିଲା। କିନ୍ତୁ ତମେ ତା ବଦଳରେ ଅଙ୍ଗାରକ ନେଇପାର, ଗନ୍ଧକ ନେଇପାର। ଗନ୍ଧକକୁ ବାଡ଼େଇଲେ ଚେପ୍ଟା ହବ କି? ନା। ଗନ୍ଧକକୁ ବାଡ଼େଇ ତାହା କ'ଣ ହେଇଯିବ? ତାହା ଭାଙ୍ଗିଯିବ, ଖଣ୍ଡ ଖଣ୍ଡ ହେଇଯିବ, କିନ୍ତୁ ତାହା ଚେପ୍ଟା ହବ ନାହିଁ। ଅର୍ଥାତ୍ ଧାତୁମାନଙ୍କ ମଧ୍ୟରେ ଯେଉଁ ଗୁଣ ଅଛି, ଅଧାତୁମାନଙ୍କ ମଧ୍ୟରେ ଦେଖିବାକୁ ତାହା ମିଳୁନାହିଁ। ତେଣୁକରି ଧାତୁ ଏବଂ ଅଧାତୁ ବିଭିନ୍ନ ଭାଗରେ ସେମାନଙ୍କୁ ମୌଳିକମାନଙ୍କୁ ବିଭକ୍ତ କରାଯାଇଛି। ଆମେ ବର୍ତ୍ତମାନ ପଢିଲେ କେତୋଟି ଅଧାତୁ, ଗ୍ୟାସୀୟ ଅଧାତୁ ବିଷୟରେ। ସେମାନେ ଉଦଜାନ, ଅମ୍ଳଜାନ ଏବଂ ଯବକ୍ଷାରଜାନ। ଏମାନଙ୍କର ଗୁଣ ମଧ୍ୟ ଅଲଗା ଅଲଗା ପ୍ରକାର ଅଟେ। ଯେପରିକି ଉଦାହରଣ ସ୍ୱରୂପ ଆମେ ନେଇପାରୁ ଉଦଜାନ କଥା। ଉଦଜାନ ହେଉଛି ସବୁଠାରୁ ହାଲୁକା ମୌଳିକ ଏବଂ ଏହା ଏକ ଦହନଶୀଳ ମୌଳିକ, ଅର୍ଥାତ୍ ଏହା ଜଳି ଉଠେ। ଉଦଜାନ କ'ଣ ଅଟେ? ଜଳି ଉଠେ। ଠିକ ସେହିଭଳି ଭାବରେ ଅମ୍ଳଜାନ ଏକ ଗ୍ୟାସୀୟ ଧାତୁ ମୌଳିକ, ଯାହାର ଧର୍ମ ହେଲା ଯେ ଏହା ଅନ୍ୟାନ୍ୟ ପଦାର୍ଥକୁ ଦହନ କରିବାରେ ସାହାଯ୍ୟ କରିଥାଏ। ଯେପରିକି ତମେ ଯୋଉ ନିଆଁ ଜାଳୁଛ, ନିଆଁକୁ ଜଳିବା ପାଇଁ କ'ଣ ଆବଶ୍ୟକ? ଅମ୍ଳଜାନ ଆବଶ୍ୟକ। ଅର୍ଥାତ୍ ଅମ୍ଳଜାନ କ'ଣ କରୁଛି? ଦହନ କରିବାରେ ସାହାଯ୍ୟ କରୁଛି ବା ଜଳିବାରେ ସାହାଯ୍ୟ କରୁଛି। କିନ୍ତୁ ଉଦଜାନ ନିଜେ ଜଳି ଉଠେ, କାରଣ ଏହା ଏକ ଦହନଶୀଳ ପଦାର୍ଥ। ଅର୍ଥାତ୍ ଉଦଜାନ ମଧ୍ୟରେ ଅନ୍ୟ ଏକ ଗୁଣ ଦେଖିବାକୁ ମିଳୁଛି, ଅମ୍ଳଜାନ ମଧ୍ୟରେ ଅନ୍ୟ ଏକ ଗୁଣ ଦେଖିବାକୁ ମିଳୁଛି। କିନ୍ତୁ ଉଦଜାନ ଓ ଅମ୍ଳଜାନର ରାସାୟନିକ ସଂଯୋଗ ଦ୍ୱାରା ଜଳର ଉତ୍ପତ୍ତି ହେଇଥାଏ। ଆମେ ଯୋଉ ଜଳ ପିଉଛେ ବା ଯୋଉ ଜଳକୁ ଆମେ ପାନୀୟ ରୂପେ ବ୍ୟବହାର କରୁଛେ, ସେହି ଜଳଟି କାହା କାହାର ସଂଯୋଗରେ ଗଠିତ ହେଇଛି? ଉଦଜାନ ଏବଂ ଅମ୍ଳଜାନର ସଂଯୋଗରେ ତାହା ଗଠିତ ହେଉଛି। ତାକୁ ଆମେ ଜଳର ରାସାୟନିକ ସଂକେତ ହେଉଛି H2O। H ମାନେ ହେଉଛି ହାଇଡ୍ରୋଜେନ ଉଦଜାନ, O ମାନେ ହେଉଛି ଅକ୍ସିଜେନ ଅମ୍ଳଜାନ। ଅର୍ଥାତ୍ ଉଦଜାନ ଓ ଅମ୍ଳଜାନର ରାସାୟନିକ ସଂଯୋଗରେ ଜଳର ଉତ୍ପତ୍ତି ହେଲା। କିନ୍ତୁ ଜଳ ନିଆଁକୁ ଲିଭେଇବାରେ ସାହାଯ୍ୟ କରେ। ଦେଖ, ଆମେ ଏଠାରେ ପଢିଲେ ଉଦଜାନ ହେଉଛି ଦହନଶୀଳ, ସେ ନିଜେ ଜଳି ଉଠୁଛି, ଅମ୍ଳଜାନ ଜଳିବା ପାଇଁ ସାହାଯ୍ୟ କରୁଛି। କିନ୍ତୁ ଉଦଜାନ ଏବଂ ଅମ୍ଳଜାନର ମିଶ୍ରଣରେ ଯେଉଁ ପଦାର୍ଥ ସୃଷ୍ଟି ହେଲା ଜଳ, ତାହା ଲିଭାଇବାରେ ସାହାଯ୍ୟ କରୁଛି। ଅର୍ଥାତ୍ ଏହିଭଳି ଭାବରେ ବିଭିନ୍ନ ପ୍ରକାରର ଅଧାତୁ ଭିନ୍ନ ଭିନ୍ନ ଗୁଣ ପ୍ରଦର୍ଶନ କରିଥାନ୍ତି। ବର୍ତ୍ତମାନ ଆମେ ଜାଣିବା ଉପଧାତୁ ବିଷୟରେ। ଆମେ ଦେଖୁଥିବା ବିଭିନ୍ନ ମୌଳିକ ମାନଙ୍କ ମଧ୍ୟରେ କ'ଣ ହେଉଛି, କେତେକ ମୌଳିକ ମାନେ ଅଛନ୍ତି ଯେଉଁମାନଙ୍କ ମଧ୍ୟରେ ଉଭୟ ଧାତୁ ଏବଂ ଅଧାତୁର ଗୁଣ ଦେଖିବାକୁ ମିଳିଥାଏ। ଅର୍ଥାତ୍ ସେମାନେ ଧାତୁ ଭଳି ମଧ୍ୟ କାମ କରିପାରନ୍ତି ଏବଂ ଅଧାତୁ ଭଳି ମଧ୍ୟ କାର୍ଯ୍ୟ କରିପାରନ୍ତି। ଯେହେତୁ ଉଭୟଙ୍କ ମଧ୍ୟରେ ଧାତୁ ଅଧାତୁର ଗୁଣ ଦେଖାଦେଲା, ତେଣୁକରି ସେ ପ୍ରକାରର ମୌଳିକମାନଙ୍କୁ ଉପଧାତୁ ବୋଲିକି କୁହାଯାଇଥାଏ। ତ ବେଳେ ବେଳେ ପ୍ରଶ୍ନରେ ଆସିଯାଏ ଉପଧାତୁ କାହାକୁ କୁହାଯାଏ ବୋଲିକି। ତ ଆମେ କ'ଣ ଲେଖିବା ଯେ ଏପରି କେତେକ ମୌଳିକ ଅଛନ୍ତି ଯେଉଁମାନେ କି ଧାତୁ ଅଧାତୁ ପରି କାର୍ଯ୍ୟ କରିଥାନ୍ତି, କାରଣ ସେମାନଙ୍କ ମଧ୍ୟରେ କେତେକ ଧାତବ ଗୁଣ ଓ ଅଧାତବ ଗୁଣ ଦେଖିବାକୁ ମିଳିଥାଏ। ଏଭଳି ମୌଳିକମାନଙ୍କୁ ଉପଧାତୁ କୁହାଯାଏ ବୋଲିକି ଆମେ ଲେଖିପାରିବା। ଏବଂ କେତୋଟି ଉପଧାତୁର ଉଦାହରଣ ହେଲା ଆର୍ସେନିକ, ଏଣ୍ଟିମନି। ଏ ସମସ୍ତେ ହେଲେ ଉପଧାତୁର ଉଦାହରଣ। ମନେ ରଖ ପିଲାମାନେ ଯେ ଆମ ସଜୀବ ବସ୍ତୁ, ସଜୀବ ଅର୍ଥାତ୍ ଯାହା ଦେହରେ ଜୀବନ ଅଛି, ପ୍ରତ୍ୟେକ ସଜୀବ ବସ୍ତୁରେ ମଧ୍ୟ ବିଭିନ୍ନ ମୌଳିକ ଦେଖିବାକୁ ମିଳିଥାଏ ଏବଂ ଚାରି ଗୋଟି ମୌଳିକ ସଜୀବ ଦେହରେ ପ୍ରାୟତଃ ଦେଖିବାକୁ ମିଳିଥାଏ। ସେମାନେ ହେଲେ କିଏ କିଏ? ଅଙ୍ଗାରକ, ଉଦଜାନ, ଅମ୍ଳଜାନ, ଯବକ୍ଷାରଜାନ। ଏଇ ଚାରୋଟି ମୌଳିକ ପ୍ରତ୍ୟେକ ସଜୀବ ବସ୍ତୁରେ ମଧ୍ୟ ପ୍ରତ୍ୟେକ ସଜୀବ ବସ୍ତୁରେ ଦେଖିବାକୁ ମିଳିଥାଏ। ଆମେ ଜାଣିଲେ ଧାତୁ, ଅଧାତୁ ଏବଂ ଉପଧାତୁ ବିଷୟରେ। ବର୍ତ୍ତମାନ ଆମେ ଜାଣିବା ଯେ ଏହି ମୌଳିକ ଗୁଡ଼ିକୁ ନେଇକି ଆମ ପୃଥିବୀର ଭୂତ୍ୱକ ମଧ୍ୟ ଗଠିତ ହେଇଛି। ଯେପରିକି ଭୂତ୍ୱକର ପ୍ରାୟ 99 ଭାଗ ଏହି 10ଟି ମୌଳିକକୁ ନେଇକି ଗଠିତ ହେଇଛି। ଆମେ ଯେଉଁ ପୃଥିବୀଟି ଅଛି, ପୃଥିବୀର ଯେଉଁ ଭୂତ୍ୱକଟି ଅଛି, ତାହା ମଧ୍ୟ ବିଭିନ୍ନ ପ୍ରକାର ମୌଳିକକୁ ନେଇକି ଗଠିତ ଏବଂ ପ୍ରାୟତଃ 99 ଭାଗ 10ଟି ମୌଳିକକୁ ନେଇକି ଗଠିତ ହେଉଛି। ଏବଂ ସେହି 10ଟି ମୌଳିକ କିଏ କିଏ? ଅମ୍ଳଜାନ। ଅମ୍ଳଜାନ ଭୂତ୍ୱକରେ ଶତକଡ଼ା 47 ଭାଗ ରହିଛି, ଅର୍ଥାତ୍ 47% ଅମ୍ଳଜାନ ଅଛି। ସିଲିକନ 27%, ଆଲୁମିନିୟମ 8%, ଲୁହା 5%, କୋବାଲ୍ଟ 3.5%, ସୋଡିୟମ 3%, ପଟାସିୟମ 2.5%, ମାଗ୍ନେସିୟମ 2%, ଟିଟାନିୟମ 0.5%, ଉଦଜାନ 0.167% ଏବଂ ଅନ୍ୟାନ୍ୟ ମୌଳିକମାନେ 1.333% ଦେଖିବାକୁ ମିଳିଥାନ୍ତି। ତ ଏହିଭଳି ଭାବରେ ବିଭିନ୍ନ ମୌଳିକକୁ ନେଇକି ଆମ ପୃଥିବୀର ଭୂତ୍ୱକଟି ଗଠିତ ହେଇଛି। ଅର୍ଥାତ୍ ମୌଳିକମାନେ ପୃଥିବୀର ଭୂତ୍ୱକରେ ମଧ୍ୟ ଦେଖିବାକୁ ମିଳିପାରନ୍ତି, ଆମ ଶରୀର ସଜୀବ ଶରୀରରେ ମଧ୍ୟ ଦେଖିବାକୁ ମିଳିଥାନ୍ତି ଏବଂ ମୌଳିକମାନଙ୍କର ବିଭିନ୍ନ ପ୍ରକୃତିକୁ ନେଇକି ଆମେ ତାକୁ କଣ କଲେ? ତିନି ଭାଗରେ ବିଭକ୍ତ କଲେ। ସେମାନେ ହେଲେ ଧାତୁ, ଅଧାତୁ ଏବଂ ଉପଧାତୁ, ଯେଉଁମାନଙ୍କ ମଧ୍ୟରେ କି କଣ ହେଇଥାଏ? ଭିନ୍ନ ଭିନ୍ନ ପ୍ରକାର ଗୁଣ ଦେଖିବାକୁ ମିଳିଥାଏ ଏବଂ ସେମାନଙ୍କର ଗୁଣ ଅନୁଯାୟୀ ସେମାନଙ୍କୁ ତିନି ଭାଗରେ ବିଭକ୍ତ କରାଗଲା। ତ ଆଶା କରୁଛି ପିଲାମାନେ, ତୁମେମାନେ ଏଇ ଧାତୁ, ଅଧାତୁ ଏବଂ ଉପଧାତୁ ବିଷୟରେ ଠିକ ଭାବରେ ବୁଝିପାରିଥିବ ବା ମୌଳିକର ପ୍ରକାର ଭେଦକୁ ଭଲ ଭାବରେ ତମେ ବୁଝିପାରିଥିବ। Thank you.